ଚଳିତ ମାସ ମାର୍ଚ୍ଚ 8 ତାରିଖରେ ଆରମ୍ଭ ହେବାକୁ ଯାଉଛି ଶିବରାତ୍ରି, ମହାଶିବରାତ୍ରି। କ'ଣ କିଭଳି ଭାବରେ ନୀତି ରହିଛି, ନୀତିର ନିର୍ଘଣ୍ଟ କିଭଳି ଭାବରେ ହେବ ଏବଂ କିଭଳି ଭାବରେ ସମସ୍ତେ ସାଧାରଣ ଦର୍ଶନ କରିପାରିବେ, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ପାଖରେ ପୂଜକ ମହାଶୟ ଅଛନ୍ତି। ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ଜାଗର ବା ମହାଶିବରାତ୍ରିର ଦୀପ ଉଠିବ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ନୀତିକାନ୍ତି?
ଜୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ମହାପ୍ରଭୁଙ୍କ ଦୟାରୁ ସମସ୍ତ ଭକ୍ତମାନଙ୍କ ମଙ୍ଗଳ ହଉ, ମହାପ୍ରଭୁଙ୍କର ଏତିକି ପ୍ରାର୍ଥନା। ମହାପ୍ରଭୁଙ୍କର ପବିତ୍ର ମହାଶିବରାତ୍ରି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସେ ଜାଗର ଯାତ୍ରା ପାଳନ ହେବ। ପ୍ରତିବର୍ଷ ଯେଉଁଭଳି ନୀତିକାନ୍ତି ରହିଥାଏ, ସେଇଭଳି ନୀତିକାନ୍ତି ସେଇଭଳି ସୁରକ୍ଷିତ ଭାବରେ ସେବାୟତମାନଙ୍କ ସହଯୋଗରେ କରାଯିବ। ଆଉ ମହାପ୍ରଭୁଙ୍କ ରାତି 3ରୁ ସାଣ ମାଘ ମଙ୍ଗଳ ଆଳତୀ ଅବକାଶ ହୋଇ ସାଣମେଳା ଦର୍ଶନ ହେବ। ତାପରେ ସାଣମେଳା ଦର୍ଶନ ସରିଲା ପରେ ମାଘ ସ୍ନାନ ଇତ୍ୟାଦି ନିତ୍ୟକର୍ମ, ସକାଳ ଧୂପ, ତାପରେ ଭୋଗ ମଣ୍ଡପ, ଏମିତି ସନ୍ଧ୍ୟା ଧୂପ ସରିଲା ପରେ ଯାତ୍ରା ପୂଜା ହେଇ ମହାପ୍ରଭୁ ବେଢ଼ା ପରିକ୍ରମା ହେବ। ତାପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କ ମହାଦୀପ ଆଳତୀ ହେଇ ସେଇ ସନ୍ଧ୍ୟା ଧୂପ ମହାଦୀପ ଆଳତୀ ମହାପ୍ରଭୁ ବେଢ଼ା ପରିକ୍ରମା ହେବ। ତାପରେ ମହାଦୀପ ଉଠିଥାଏ। ତାପରେ ଚାରିପହର ପୂଜା, ତାପରେ ହରିହର ବେଶ ମହାପ୍ରଭୁ ହୁଅନ୍ତି, ହରିହର ଭେଟ ହୁଏ।
ଯଦି ନନା ଦେଖିବା କି ବିଭିନ୍ନ ପ୍ରକାରର ବେଶ ରହିଛି, ସେ ବେଶ ମଧ୍ୟରେ ପ୍ରଥମ ବେଶ ଯେତେବେଳେ ସକାଳ ଅୟମ ଆରମ୍ଭ ହୁଏ, ସେତେବେଳେ ମହାପ୍ରଭୁ କୋଉ ଭଳିଆ ବେଶ ନେଇଥାନ୍ତି, ସେ ବେଶ ସମ୍ପର୍କରେ କ'ଣ କହିବେ?
ମହାପ୍ରଭୁଙ୍କ ପ୍ରଥମ ବେଶ ଚନ୍ଦ୍ରଶେଖର ବେଶ, ଯେଉଁଟା ପ୍ରତ୍ୟେକ ଦିନ ମହାପ୍ରଭୁ ହୁଅନ୍ତି, ଚନ୍ଦ୍ରଶେଖର ବେଶ ହୋଇଥାଏ। ମହାପ୍ରଭୁ କେବଳ ବର୍ଷକୁ ଗୋଟିଏ ଦିନ ଶିବ ଜାଗରରେ ମହାପ୍ରଭୁଙ୍କ ସୁନା ବେଶ ହୋଇଥାଏ, ହରିହର ଭେଟ ଯେଉଁଟା ସବା ଲାଷ୍ଟ ବେଶରେ ହରିହର ଭେଟଟା ଯେଉଁଟା ମହାପ୍ରଭୁ ସୁନା ଲାଗି ହୁଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ରୂପା ଲାଗି ହୁଏ, କୌଣସି ସୁନା ଲାଗି କରାଯାଏ ନାହିଁ। କେବଳ ଜାଗର ଗୋଟିଏ ଦିନ ମହାପ୍ରଭୁଙ୍କୁ ସୁନା ଲାଗି ହୁଏ, ଯେଉଁଟାକି ଲାଷ୍ଟ ବେଶ ହରିହର ଭେଟରେ ହୁଏ।
ଯେଭଳି ଭାବରେ ପୂଜକ ମହାଶୟ କହୁଥିଲେ, କିନ୍ତୁ ସବୁଦିନ ଠାକୁରଙ୍କର ମହାପ୍ରଭୁଙ୍କର ରୂପାରେ ଛାଉଣି ହୁଅନ୍ତି, ରୂପା ବେଶ ହୁଅନ୍ତି, କିନ୍ତୁ ଗୋଟିଏ ଦିନ, ବର୍ଷକରେ ଗୋଟିଏ ଦିନ ସେ ସୁନାରେ ବେଶ ହୁଅନ୍ତି। ସେ ଶିବରାତ୍ରି ଦିନ ବା ଜାଗର ଦିନ ହୁଅନ୍ତି, ସେ ଦିବ୍ୟ ଦର୍ଶନ ଦିଅନ୍ତି। ସବୁ ଦର୍ଶନ ମାନେ ଯେଉଁ ଶ୍ରଦ୍ଧାଳୁ ରହିଥାନ୍ତି ତାଙ୍କ ଦୁଃଖ ସୁଖ ଲାଘବ କରନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପଚାରି ବୁଝିବା କି ଯଦି କହିବା ପୂଜା ସମୟରେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ କିପରି ଭାବରେ ନିୟନ୍ତ୍ରଣ କରାଯାଇଛି ଆଉ କଡ଼ାକଡ଼ି ଭାବରେ କ'ଣ କ'ଣ ସବୁ ରହିଛି, ତାର ଆରମ୍ଭରୁ କୋଉ ଭଳିଆ ରହିଛି, ଶେଷ ଦର୍ଶନ ପର୍ଯ୍ୟନ୍ତ କିଭଳି ଭାବରେ ରହିବ?
ମହାପ୍ରଭୁଙ୍କର ସାଧାରଣ ଲୋକଙ୍କ ପାଇଁ ଦର୍ଶନ ଲାଇନ ବ୍ୟବସ୍ଥା ସବୁ ବର୍ଷ କରାଯାଏ। ଯେଉଁ ଲାଇନ ବ୍ୟବସ୍ଥା ଏ ବର୍ଷ ଭଙ୍ଗା ହେଇଯାଇଛି, ସେ ବର୍ଷ ଅସ୍ଥାୟୀ ଭାବରେ ଲାଇନ ବ୍ୟବସ୍ଥା ମଧ୍ୟ କରାଯିବ ଲାଗୁଛି। ଆଉ ରାତି 4ରୁ ଭକ୍ତମାନେ ଦର୍ଶନ କରିବେ ଦିନ 12ଟା ପର୍ଯ୍ୟନ୍ତ ସାଧାରଣ ପାଖ ଦର୍ଶନ ରହିବ। ତାପରେ ଦୂରଦର୍ଶନ ପ୍ରଭୁଙ୍କୁ, ତାପରେ 12:30 ପରେ ଦର୍ଶନ ମଧ୍ୟ ଚାଲିଥିବ, ତା ସହିତ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଚାଲିଥିବ। କିନ୍ତୁ ପାଖ ଦର୍ଶନ ମହାପ୍ରଭୁଙ୍କ ପାଖରେ ଆଉ ନାହିଁ, ଦୂର ଦର୍ଶନ ରହିବ ଲୋକଙ୍କ ପାଇଁ। ଆଉ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଭକ୍ତମାନେ ଦର୍ଶନ କରି ଯିବେ, ତା ବି ପୋଲିସ ପ୍ରଶାସନ ଆଉ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ତା ପାଇଁ ତତ୍ପରତା। କାଲି ମଧ୍ୟ ମିଟିଂ ହେଇଛି। ସେଇ ହିସାବରେ ମହାପ୍ରଭୁଙ୍କ ଯେ ସମସ୍ତ ଭକ୍ତ ଯେମିତି ସୁରକ୍ଷିତ ଭାବେ ଦର୍ଶନ କରି ଯାଇପାରିବେ, ମହାପ୍ରଭୁ ପବିତ୍ର ଶିବରାତ୍ରି ଯେମିତି ସୁରକ୍ଷିତ ଭାବେ ସରିବ, କିଭଳି ଭାବରେ ମହାପ୍ରଭୁଙ୍କ ମହାଦୀପ ଶୀଘ୍ର ସେଇ ସଠିକ୍ ସମୟରେ ଉଠିବ, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କି ସଠିକ୍ ସମୟ ଯାହା ନିର୍ଘଣ୍ଟ ହେଇଛି, ସମୟ ଯାହା ନିର୍ଘଣ୍ଟ ହେଇଛି, ସେହି ସମୟରେ ମହାଦୀପ ଉଠିବ ଏବଂ ସବୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ନିଜର ସାନ୍ନିଧ୍ୟ ଲାଭ କରିବେ। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।